Good morning friends. ତ ଏଠି ଆମର ରୋଷେଇବାସର ଆରମ୍ଭ ହେଇଗଲାଣି। ବୋଉ, ନାନୀ, ମାଉସୀ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ରୋଷେଇରେ। ଲିଚିର ଆଜି ହେଉଛି birthday. ତ ଆପଣମାନେ ଲିଚିକି ବହୁତ ସାରା birthday wish କରିଦେବେ। ପ୍ରାୟ 20 ଜଣଙ୍କ ପାଇଁ ହିଁ ରୋଷେଇବାସ ହେଉଛି। ସେପଟେ ଛାତ ପଡ଼ୁଛି, plus ଲିଚିର ଆଜି birthday. Birthday ଗଲେ ଆମର ଆସିଗଲେ, ସମସ୍ତଙ୍କୁ ଓଳିକି ହେଉଛନ୍ତି। To you, happy birthday to you. ମାର ଏଇଠି ଗୋଡ଼, ଏଇଠି ଏଇଠି ଗୋଡ଼। ହଉ ମାରିଦେ ନାନୀ ତ କଣ ଅଛି, ମାରେ ନାନୀ ତ କଣ। ହଁ, ଭଲରେ ମୁଣ୍ଡ ଲଗେଇକିରି ପୁରା। ହଁ, ବୁଢ଼ୀ ହେଇଥା। ଲିଚି ନାନୀର birthday କଣ ନା? ମୁଁ ଆଲମଛ ମାରିବି, ମୁଁ ହେଲି Narayan. କଣ happy birthday to you କହିଦେ ଲିଚି ନାନୀକି, birthday କରିଦେ। ତ ଲିଚି ନାନୀ birthday ପାଇଁ ଆମର ସବୁ special ରୋଷେଇ ଚାଲିଛି। ଲିଚି ନାନୀ birthday plus ଛାତ ବି ପଡ଼ୁଛି। ଖାଇବେ 10 ଜଣ ନା 11 ଜଣ ସେମାନେ ଆସୁଛନ୍ତି। ତାପରେ ଆମର ଯେତିକି family, ଆଉ ଗୋଟେ special ଅଛି, ଇଭିନିଂରେ ହେବ। ଆଛ ଆଛ।
ହସୁଛି। ହମା ଦେଖିଛୁ।
ଆଉ ନାନୀଙ୍କର, ମାଉସୀଙ୍କର ବହୁତ tension ବି ଥିଲେ ଯେ ଯଦି ବର୍ଷା ହେଇଯିବ ତ କ'ଣ ହେବ। ତ ଆଜି ହେଉଛି ଲିଚିର birthday ଆଉ ଆଜି ପଡ଼ୁଛି ବି ଛାତ। ତ ଦୁଇ ଆଡ଼ୁ ପୁରା ଭୋଜି ଭାତ ଜୋରସୋର ଜମୁଛି। ଆଉ ସେମାନେ କାମ କରୁଛନ୍ତି ବି 11 ଜଣ, ତାଙ୍କ ପାଇଁ ବି ରୋଷେଇ ହେଉଛି ଆଉ ଆମମାନଙ୍କ ପାଇଁ ହେଉଛି, ମିଶିକି ରୋଷେଇ ହେଇଯାଉଛି। ଆଉ ଇଭିନିଂରେ ବି ବହୁତ ଧମାକାଦାର ଗୋଟେ celebration ହେବ। ତ ଏଇ ଡେର ବ୍ଲଗ୍ଟା ମୁଁ and କରିବି, ଇଭିନିଂରେ blog start କରିବି। ତ ଏଇଠି ଦେଖନ୍ତୁ, ଦୁଇ ଭଉଣୀ ବସି ଯାଇଛନ୍ତି mehndi ଲଗାଇବା ପାଇଁ। ଲିଚି ତ ଖାଲି ଲଗେଇ ଦେଇଥିଲା, Ayesha ବସିକି mehndi ଲଗାଉଛି। ଲିଚି ନାନୀ ଲଗେଇ ଦେଉଛି mehndi. ଆଦ୍ୟା madam ଆମର ଏଠି ଶୋଇଛନ୍ତି। ବାହାର କରୁଛି, ତଳେ ରୋଷେଇବାସ ଚାଲିଛି। ବୋଉ, ମାଉସୀ, ନାନୀ ମିଶିକି ରୋଷେଇ କରୁଛନ୍ତି। ଲିଚି ନାନୀର ସେ ଡ୍ରେସ୍ଟା କଢ଼ା ହେଇଗଲା, ଆଉ ଗୋଟେ new dress ପିନ୍ଧା ହେଲା। ପୁଣି cake cutting କଲାବେଳେ ଆଉ ଗୋଟେ dress. ବାহ, ବାର୍ଥଡେରେ ତିନି ତିନିଟା dress ଲିଚି ନାନୀର। ତ ଆପଣମାନେ ଲିଚିକି ବହୁତ ସାରା birthday wish କରିଦିଅନ୍ତୁ। ସେ ସେମିତି ହଲେଇବ, ସେ ଠିକ୍ ସେ ଆଇସା ମୋଟେ ଦେଖେଇବନି। Mehndi ଲଗେଇଲା ଏପଟ ସେପଟ ହେଉଥିବ। ତ ଏଇଭଳିଆ କଥା। ଚାଲନ୍ତୁ, ଆପଣମାନେ blog ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, support କରନ୍ତୁ। ସେପଟେ machine ଚାଲିଛି ଆଉ ଘଁ ଘଁ sound ପୁରା ହେଉଛି, କିଛି ବି ଶୁଭୁନଥିବ ଠିକ୍ସେ। ଚାଲନ୍ତୁ, ମୋର ଟିକେ ଲଗେଇ ଦିଅ, ମୁଁ ଟିକେ ଲଗେଇ ଦିଅ। Ayesha ଲଗେଇ ସାରିଲେ ମୋର ଲଗେଇ ଦିଅ। ମୁଁ ଆଗରୁ ବି ସେଠୁ Bhubaneswar ଆସିଲା ବେଳେ ଭାବିଥିଲି କି ଲିଚି ବର୍ଥଡେରେ ହିଁ mehndi ଲଗେଇବି। ତ ଲିଚି କହିକି ଲଗେଇଦେବ ବଢ଼ିଆ ସେ mehndi. ତ Ayesha ଲଗେଇ ସାରିଲେ ମୁଁ ଲଗେଇବି। ଭଉଣୀ ଏଠି ଗେଲ ହେଉଛନ୍ତି, ଆଉ 2 ଦିନ ପରେ ଆମେ ପଳେଇବୁ Bhubaneswar. ତ ସେଇ କଥା ହିଁ ମନେ ପଡ଼ୁଥିଲା। ଯାହା ହଉ, ଏଠି କେମିତି କ'ଣ time ପଳାଉଥିଲା, ଏତେ ହସ ଖୁସି ମଜା ମସ୍ତିରେ କିଛି ହିଁ ଜଣାପଡ଼ୁନଥିଲା। ତ ପୁଣି ଚାଲ Bhubaneswar. ଏକୁଟିଆ ଏକୁଟିଆ ରୁହ ତ ଜମା ବି ଭଲ ଲାଗିବନି। କାମ କର, ରୁହ। ଦୁଇ ଭଉଣୀ ଗେଲ ହେଉଛନ୍ତି।
ଗୋଟେ ପାଠ ଚୋରଣୀ ପାଠ ପଢିବନି ବୋଲି roll କରି ଶୋଉଛି ଖାଲି।
ଲିଚି ନାନୀ ତାକୁ ପାଠ ପଢ଼େଇବା କହିଲା, ସେ ତାର ଶୋଇ ପଡ଼ିଲା। ତାପରେ ଉଠିକି ଗେଲ କରୁଛି ଲିଚି। କି ଗେଲୁ ହଉଛନ୍ତି ଲୋ, କି ଗେଲୁ! ଆଦୁନ, ତମକୁ ନଉନାହାନ୍ତି ଗେଲୁ କରିବା ପାଇଁ? ତମେ ବହୁତ ଗେଲ ହଉଛ। ଓ ଓ।
ଆଉ କଣ, ସୋମବାରଠୁ ଖେଳି ହବ ନା କିଛି କରି ଆଉ? ସୋମବାରଠୁ ତ ଛେଚା ହବ ଖାଲି।
ଛେଚା ହବ, ଖାଲି ଛେଚା ହବ।
ଛେଚା ଦରକାର।
ଭାତ, ଡାଲମା, ଖଟା। ଛାତ ପଡ଼ୁଛି ଯେହେତୁ ସେମାନେ ଖାଇବେ ଯେଉଁମାନେ କାମ କରୁଛନ୍ତି, plus ଆମେ।
କାହିଁ ଯାଉଛି ଅଦା, ଲେମ୍ବୁ,
ସେଇଟା ଯୋଡ଼େ ଲେମ୍ବୁ ଛାଡ଼ିଛି।
ଦେଖି, ଲେମ୍ବୁଟା ସମ୍ପୂର୍ଣ୍ଣ ଦେଇଦିଅ।